ଶୁଭଶ୍ରୀ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଅବଜେକ୍ଟିଭ ପାଇଁ ପିଲାମାନେ କୋଉ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିବେ? ଆପଣ ସଂକ୍ଷିପ୍ତରେ କୁହନ୍ତୁ, ତାପରେ ମୁଁ ସଞ୍ଜୟ ବାବୁଙ୍କ ପାଖକୁ ଯିବି।
ପିଲାମାନେ ପ୍ରୋଜ୍ ପୋଏଟ୍ରି ନନ୍ ଡିଟେଲରୁ ବି କ୍ୱେଶ୍ଚନ୍ ଆସୁଛି ଅବଜେକ୍ଟିଭରେ। ତ ପ୍ରୋଜ୍ ପୋଏଟ୍ରି ଉପରେ ବେଶୀ ଧ୍ୟାନ ଦେବେ। ତ ନନ୍ ଡିଟେଲରୁ କମ୍ କ୍ୱେଶ୍ଚନ୍ ଆସୁଛି, ପ୍ରୋଜ୍ ପୋଏଟ୍ରି କମ୍ପ୍ଲିଟ୍ କରିବେ। ଆଉ ଗ୍ରାମାର ପାର୍ଟ ଯେହେତୁ 20 ମାର୍କସ୍ ଆମର ଆସୁଛି, ତ ଗ୍ରାମାର ବି ଫୋକସ୍ କରିବେ। ତ ପୂର୍ବରୁ ତ ପିଲାମାନେ ରିଭିଜନ୍ କରିସାରିଛନ୍ତି, ବିଭିନ୍ନ ଟେଷ୍ଟ ପେପରରୁ ସେଟ୍ ବି ପ୍ରାକ୍ଟିସ୍ କରିଛନ୍ତି। ତ ଆଜି ଫାଇନାଲ୍ ସେମାନେ ଖାଲି ସବୁ ଉପରେ ଓଭରଲୁକ୍ ଟିକେ କରିଦେଇଯାଆନ୍ତୁ। ଆଉ ଯେଉଁଟାକୁ ଅଧିକା ମନେ ରଖିବାକୁ ପଡ଼ିବ, ତାକୁ ଆଜି ସେମାନେ ବେଶୀ ଷ୍ଟ୍ରେସ୍ ନ ନେଇ, ପ୍ରୋଜ୍ ପୋଏଟ୍ରି ଯେହେତୁ ସମରି ସେମାନେ ଜାଣିଦେଇଛନ୍ତି, ତ ପ୍ରୋଜ୍ ପୋଏଟ୍ରି ଡେଫିନେଟଲି ସେମାନେ ଭଲ କରିବେ। ତ ଗ୍ରାମାର ଯେଉଁ ପାର୍ଟ ତାଙ୍କର ହେଇଛି, ପ୍ରାକ୍ଟିସ୍ କରିଛନ୍ତି, ତ ସେମାନେ ଆଜି ସେଇଟାକୁ ରିଭିଜନ୍ କରନ୍ତୁ। ମୋଷ୍ଟଲି ଫ୍ରେଜାଲ୍ ଭର୍ବ ଯେହେତୁ ସେମାନଙ୍କୁ ରିମାଇଣ୍ଡ କରିବାକୁ ପଡ଼ିବ, ତ ସେଇଟା ଓଭରଲୁକ୍ କରନ୍ତୁ। ଆଜି ପ୍ରାକ୍ଟିସ୍ କଲେ କାଲିକି ସେମାନେ କରିପାରିବେ ନାହିଁ। ତ ସବଜେକ୍ଟିଭ ଯେମିତି 30 ମାର୍କ ଯେମିତି ରହିଛି, ସବଜେକ୍ଟିଭ ପ୍ରୋଜ୍ ପୋଏଟ୍ରି ସମରି କଲେ ସେମାନେ ଅବଜେକ୍ଟିଭ ବି ଆଟେମ୍ପ୍ଟ କରିପାରିବେ, ପ୍ଲସ୍ ସବଜେକ୍ଟିଭ ବି 10 10 20 ମାର୍କ ସେମାନେ ଅବଟେନ୍ କରିବେ। ତ ଆଉ ଯେଉଁ ରହିଲା ଆମର ଅନସିନ୍ ପ୍ୟାସେଜ୍, ରିପୋର୍ଟ ରାଇଟିଂ, ତ ସାର୍ ତ କହିଦେଇ ଗଲେ report writing, application and letter writing। ତ ଅନସିନ୍ ପ୍ୟାସେଜ୍ରୁ ତ ବି ପିଲାମାନଙ୍କୁ କୁହାଯାଇଛି। ତ ସେଇ ଅନସିନ୍ ପ୍ୟାସେଜ୍ ତାଙ୍କ ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା 5ରୁ 5 ସେମାନେ ଡେଫିନେଟଲି ପାଇଯିବେ। ଯେହେତୁ ଆନ୍ସର ସେଇ ପାରାଗ୍ରାଫରେ ସେମାନେ ପାଉଛନ୍ତି। ତ ତାଙ୍କୁ କୁହାଯାଇଛି ଫାର୍ଷ୍ଟ କ୍ୱେଶ୍ଚନ୍ ଆଉ ଫାର୍ଷ୍ଟ ସେଣ୍ଟେନ୍ସ, ସେକେଣ୍ଡ ସେଣ୍ଟେନ୍ସ ଭିତରେ ସେମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ଆସୁଛି। ତ ଯୋଉ ପିଲାମାନେ ୱିକ୍ ଅଛନ୍ତି, ସେମାନେ ଯୋଉମାନେ ବୁଝିପାରୁନାହାନ୍ତି, ଇଂଲିଶରେ ରିଟେନ୍ ତାଙ୍କୁ ବୁଝାଯାଉନାହିଁ, ତ ପେସେଜ ବୁଝାଯାଉନାହିଁ, ତ ସେମାନଙ୍କ ପାଇଁ ଟିପ୍ସ ହେଉଛି ଯେମିତିକି ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି, ସବୁବେଳେ ଲାଷ୍ଟ କ୍ୱେଶ୍ଚନଟା ପାରାଗ୍ରାଫର ଲାଷ୍ଟ ଆଡ଼ିକି ଥିବ, ଫାର୍ଷ୍ଟ କ୍ୱେଶ୍ଚନ୍ ଫାର୍ଷ୍ଟ ନହେଲେ ସେକେଣ୍ଡ ସେଣ୍ଟେନ୍ସରେ ଥିବ। ତ ସେଇ ହିସାବରେ ଯଦି ଆମେ ହୁ, ହ୍ୱାଇ, କ୍ୱେଶ୍ଚନ୍, ସବଜେକ୍ଟ ଆମେ ଯଦି ଦେଖି ଦଉଛନ୍ତି ପାରାଗ୍ରାଫରେ, ତାହେଲେ ସେଇ ସେଣ୍ଟେନ୍ସରୁ ଆମେ ଆନ୍ସର ପାଇଯିବା।
ଆଜ୍ଞା, କେମିତି ପିଲାମାନଙ୍କୁ ସହଜରେ ଅନସିନ୍ ପ୍ୟାସେଜରେ ମାର୍କ ଆଣି ହେବ, ସେ କଥା ଶୁଭଶ୍ରୀ ମ୍ୟାଡ଼ାମ କହୁଥିଲେ। ସଞ୍ଜୟ ବାବୁ, ଆପଣ ସବୁ ଫର୍ମାଟ ପିଲାମାନଙ୍କୁ ପ୍ରାୟ ବୁଝେଇ ଦେଇଛନ୍ତି। ଶେଷରେ ସଂକ୍ଷିପ୍ତରେ ମୁଁ ଜାଣିବା ପାଇଁ ଚାହିଁବି, ଆଉ କିଛି ଘଣ୍ଟା ରହିଲା ପରୀକ୍ଷା, ପିଲାମାନେ କ'ଣ କରିବେ?
ସାର୍, ମୁଁ ଟିକେ ଅବଜେକ୍ଟିଭ ଉପରେ କହିବାକୁ ଚାହୁଁଛି। ଅବଜେକ୍ଟିଭ ଯେଉଁ କୋଶ୍ଚିନ୍ ଅଛି, ପିଲାମାନଙ୍କୁ ମୋର ଟିକେ ଆଡ଼ଭାଇସ୍ ରହିଛି ଯେ ଅବଜେକ୍ଟିଭର ଯେଉଁ ଆମର ଗ୍ରାମାର ପୋର୍ସନ୍ ରହିଛି, ଆମର ଯେଉଁ ଏସ୍ଏ ୱାନ୍ରେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ସିଲାବସ୍ ଅନୁସାରେ ଯେଉଁ ମାର୍କ ଡିଭିଜନ ଥିଲା, ସେଇ ଅନୁସାରେ ଗତ ଥର ଯେଉଁ ଏସ୍ଏ ୱାନ୍ରେ ଆସିନଥିଲା। ତେଣୁକରି ଏଇଥର ଯଦି ପିଲାଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆଉ ଗୁରୁଜୀ, ଆମେ କ'ଣ କରିବୁ, ଗତ ଥର କମ୍ ଗ୍ରାମାର ପୋର୍ସନ୍ ଆସିଥିଲା, ଆଉ ଆମେ କ'ଣ କରିବୁ? ମୁଁ ପିଲାଙ୍କୁ ଆଡ଼ଭାଇସ୍ ଦିଏ ଯେ ଏଇ ଯେଉଁ ଗ୍ରାମାର ଆମର ପୋର୍ସନ୍ ଅଛି, ଯେ ଗ୍ରାମାର ଆମର ଦେଖନ୍ତୁ, ଗୋଟେ ରହିଲା ଆମର ପ୍ରୋଜ୍ ଗ୍ରାମାର ରହିଲା ଆଉ ଟେକ୍ସଚୁଆଲ ଗ୍ରାମାର ରହିଲା। ଏ ପ୍ରୋଜ୍ ଗ୍ରାମାରରୁ 10 ମାର୍କ ଆସେ ଆଉ ଇଏ ଯେଉଁ ଟେକ୍ସଚୁଆଲ ଗ୍ରାମାରରୁ ଆମର ଆସିବ 10 ମାର୍କସ୍, ମାନେ ଟୋଟାଲ ଗ୍ରାମାର ହେଉଛି 20 ମାର୍କସ୍। ଏଇ ଯେଉଁ 20 ମାର୍କସ୍ ପିଲାଙ୍କ ପାଇଁ ଏଇଟା ହେଉଛି ବହୁତ ପ୍ରୋବ୍ଲେମ୍ ହେବ। ଏଇ ଯେଉଁ ପ୍ରୋବ୍ଲେମ୍ ଭିତରେ ମୁଁ ଗୋଟେ କଥା ପିଲାଙ୍କୁ କହିବାକୁ ଚାହେଁ, ଯେଉଁ ଟେକ୍ସଚୁଆଲ ଗ୍ରାମାର ରହିଛି, ଟେକ୍ସଚୁଆଲ ଗ୍ରାମାରକୁ ଥୋରୋଲି ଆମେ ଯଦି ପ୍ରିପେୟାର କରିବା, ମାନେ ଟେକ୍ସଟ ବୁକ୍କୁ ଆମେ ଟୋଟାଲି ଫଲୋ କରିବା, ତାହେଲେ ଅତି ସହଜରେ ଆମେ ସେଥିରୁ କିଛି ଆନ୍ସର ପାଇପାରିବା।
ଆଜ୍ଞା ଆଜ୍ଞା
ଇଏ ହେଉଛି ପିଲାଙ୍କ ଦୁର୍ବଳ ପିଲାଙ୍କ ପାଇଁ ଅତି ସହଜ ହେବ। କିନ୍ତୁ ଗତ ଥର ପିଲାଙ୍କ ପାଇଁ ଅତି ସହଜ କରିଥିଲେ ଭାରତ, ଆମର ଓଡ଼ିଶା ସରକାର ବହୁତ ସହଜ କରିଦେଇଥିଲେ, ଯେହେତୁ ଗ୍ରାମାର ପୋର୍ସନ୍ ପିଲାମାନେ ଆଟେଣ୍ଡ କରୁନାହାନ୍ତି ବୋଲି କିଛି କମ୍ ଗ୍ରାମାର ପକେଇଥିଲେ। ଯଦି ଏ ବର୍ଷ କ'ଣ ହେଉଛି କ'ଣ ନାହିଁ ତ ଆମେ ତ ଜଣାପଡ଼ୁନି, କିନ୍ତୁ ତାର ଫର୍ମାଟ ହେଉଛି 10 ମାର୍କସ୍ ପ୍ରୋଜ୍ ପଏଟ୍ରି ଯେଉଁ ଗ୍ରାମାର ରହିଛି, ଭୋକାବୁଲାରୀ ଅଛି, ସେଇ ଭିତରୁ ଆସିବ, ଆଉ 10 ମାର୍କସ୍ ଆମର ଏଥିରୁ ଆମର ଟେକ୍ସଟ ଗ୍ରାମାରରୁ ଆସିବ। ଏ ଯେଉଁ ଟେକ୍ସଟ ଗ୍ରାମାର ରହିଛି, ସେଥିରେ ମୁଁ ଭାବୁଛି ଯୋଉଟା ଯେଉଁ ନାଉନ୍ କ୍ଲଜ୍ ରହିଛି, ଆଡଭର୍ବ କ୍ଲଜ୍ ରହିଛି, କଣ୍ଡିସନାଲ କ୍ଲଜ୍ ରହିଛି ଆଉ ରିଲେଟିଭ କ୍ଲଜ୍ ରହିଛି, ଏଇ ଯେଉଁ କ୍ଲଜ୍ ଗୁଡ଼ା ରହିଛି related to your prose grammar, prose vocabulary ସହିତ ଆଟାଚ୍ ରହିଛି। ଗୋଟିଏ ପିଲା ଯଦି ଏଇ ଯେଉଁ ତିନିଟା ଯେଉଁ ନାଉନ୍ କ୍ଲଜ୍ ଆଉ ରିଲେଟିଭ କ୍ଲଜ୍, ଆଡଭର୍ବ କ୍ଲଜ୍ ଆଉ କଣ୍ଡିସନାଲ କ୍ଲଜ୍ ହେଉଛି ଫଲୋ କରିଦେଲା, ତାହେଲେ ସେଇ ଭିତରୁ ଇଏ ଦୁଇଟି ଯାକ ଗ୍ରାମାରକୁ ସେ ମେକଅପ୍ କରିପାରିବ।
ମେକଅପ୍ କରିପାରିବ ଏବଂ ଭଲ ନମ୍ବର ମଧ୍ୟ ରଖିପାରିବ ନିହାତି ଭାବରେ। ସଞ୍ଜୟ ବାବୁ, ସମୟ ଆମକୁ ଇଶାରା ଦେଇଛି। ଆପଣ ଅନେକ ଗୁଡ଼ିଏ ଫର୍ମୁଲା ପିଲାମାନଙ୍କ ପାଇଁ ଦେଇଛନ୍ତି, ଯାହା ପିଲାମାନଙ୍କୁ ନିହାତି ଭାବରେ କାମ ଦେବ। ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ବହୁତ ଧନ୍ୟବାଦ ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।